ହୋଇଯିବ କି ୨୦୦୦ ଟଙ୍କିଆ ନୋଟ୍? ମୁମ୍ବାଇ ମାର୍କେଟରେ କମୁଛି ୨୦୦୦ ଟଙ୍କିଆ ନୋଟ୍। ଆଗାମୀ ଦିନରେ ବନ୍ଦ ହୋଇଯିବ କି ୨୦୦୦ ଟଙ୍କିଆ ନୋଟ୍? ବିମୁଦ୍ରୀକରଣ ପରେ ୧୦୦୦ ଟଙ୍କିଆ ନୋଟ୍ ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ୨୦୦୦ ଟଙ୍କିଆ ନୋଟ୍ ବଜାରକୁ ଛାଡ଼ିଥିଲା। କିନ୍ତୁ ୨୦୧୯ରୁ ୨୦୨୦ରେ RBI ଗୋଟିଏ ହେଲେ ବି ନୂଆ ୨୦୦୦ ଟଙ୍କିଆ ନୋଟ୍ ଛାପିନି। ତେବେ RBI ଏହା ପଛରେ କାରଣ ସ୍ପଷ୍ଟ କରିନଥିବା ବେଳେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଗୁଜବ ପ୍ରକାଶ କରାଇବାରେ ଲାଗିଛି। ସରକାର ଆଗକୁ ୨୦୦୦ ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଯାଉଥିବାରୁ ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି କିଛି ଲୋକ କହିବା ଆରମ୍ଭ କରିଛନ୍ତି। କିନ୍ତୁ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇ ନାହିଁ। ଶବ ସତ୍କାର ପୂର୍ବରୁ ଉଠି ବସିଲା ୧୨ ବର୍ଷର ଝିଅ, କଥା କହିଲା ଆଉ ତାପରେ। ଏହି ଖବରଟି ହେଉଛି ଜାକାର୍ତ୍ତାରେ ଇଣ୍ଡୋନେସିଆର ଇଷ୍ଟ ଜାଭାରେ ଘଟିଛି ଏକ ଅଜବ ଘଟଣା, ଯାହା ସ୍ଥାନୀୟ ମିଡିଆରେ ପ୍ରମୁଖ ଖବରରେ ସ୍ଥାନ ପାଇଛି। ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ୧୨ ବର୍ଷର ଏକ ଝିଅ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ସତ୍କାର ପୂର୍ବରୁ ଯେତେବେଳେ ଶିଶୁର ମା ଶବକୁ ଧୋଇଦେଲେ, ଅଚାନକ ଝିଅଟି ଉଠି ବସିଲା ଏବଂ କଥା କହିବାକୁ ଲାଗିଲା। ଘର ଲୋକଙ୍କୁ ଖୁସି କହିଲେ ନସରେ। ହେଲେ ଏହି ଖୁସି ତାଙ୍କର ବେଶୀ ସମୟ ରହି ନଥିଲା। ପ୍ରାୟ ଏକ ଘଣ୍ଟା ପରେ ପିଲାଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ମୃତ ଶିଶୁକନ୍ୟାର ମାଆଙ୍କ କହିବା ଅନୁଯାୟୀ ଝିଅଟିର ଶରୀରରେ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ହଠାତ୍ ତାର ହୃଦସ୍ପନ୍ଦନ ଚାଲିବାକୁ ଲାଗିଲା ଏବଂ ଶରୀର ଗରମ ହୋଇଗଲା। ଝିଅଟି ବଞ୍ଚିଥିବା ଦେଖି ପରିବାର ଲୋକେ ଡାକ୍ତରକୁ ଡାକିଥିଲେ। ଡାକ୍ତର ଝିଅକୁ ଅକ୍ସିଜେନ ଦେବାକୁ ଲାଗି ଚେଷ୍ଟା କରିଥିଲା, କିନ୍ତୁ ବଞ୍ଚାଇ ପାରିନଥିଲା। ଝିଅଟିର ନାଁ ସୀତା ମାସଫୁଫାହ। ଅଗଷ୍ଟ ୧୮ ତାରିଖ ସନ୍ଧ୍ୟା ୬ଟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କଥା କହିବା ଅନୁଯାୟୀ ଝିଅଟି କ୍ରନିକ୍ ଡାଇବେଟିସ୍ ସମସ୍ୟା ଥିଲା। ଏହାର ପ୍ରଭାବରେ ତାଙ୍କର ଅଙ୍ଗ କାମ କରୁନଥିଲା। ଘଟଣା ଦିନ ସନ୍ଧ୍ୟା ୭ଟାରେ ମୃତ ହେବାରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଜିକାର ଭଲ ଖବର, ଦେଶରେ ବୃଦ୍ଧି ପାଇଛି କରୋନା ସୁସ୍ଥ ହାର। ନୂଆଦିଲ୍ଲୀରେ ଦେଶରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି କରୋନା ପରିସ୍ଥିତି। ଗତ ୨୪ ଘଣ୍ଟା ମଧ୍ୟରେ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା ଚିକିତ୍ସାଧୀନ ସଂଖ୍ୟାଠୁ 3.4 ଗୁଣ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଏବେ ଯାଏ ଦେଶରେ ୨୪ ଲକ୍ଷରୁ ଅଧିକ କରୋନାରୁ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହାର ଏବେ ୭୫%କୁ ବୃଦ୍ଧି ପାଇଛି। ଏବେ ଦେଶରେ ଆକ୍ଟିଭ କେସ୍ ମାତ୍ର ୨୨.୨% ରହିଛନ୍ତି। ଏପରିକି ଦେଶରେ କରୋନା ମୃତ୍ୟୁ ହାର ୧.୫୮% ରହିଛି, ଯାହା ସାରା ବିଶ୍ୱରେ ସର୍ବନିମ୍ନ। ସେହିପରି ଆକ୍ରାନ୍ତଙ୍କ ମଧ୍ୟରୁ ୨.୭% ଅକ୍ସିଜେନ ସପୋର୍ଟରେ ରହିଛନ୍ତି। ଚମତ୍କାର, ୧୪ ଘଣ୍ଟାରେ ଉଦ୍ଧାର ହେଲା ୪ ବର୍ଷୀୟ ଶିଶୁ। ଏ ଘଟଣାଟି ହେଉଛି ମୁମ୍ବାଇରେ। କଥାରେ ଅଛି, ରହେ ହରି ତ ରଖେ ହରି ତ ମାରେ କିଏ। ଭଗବାନଙ୍କ ଆଶୀର୍ବାଦ ଥିଲେ ବଡ଼ ବଡ଼ ଦୁର୍ଘଟଣା ବି କିଛି କରିପାରେ ନାହିଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାଜଘର ଜିଲ୍ଲାରେ। ୫ ମହଲା ବିଶିଷ୍ଟ ବିରାଟ ବିଲ୍ଡିଂ ଭୁଶୁଡ଼ି ଯିବା ସ୍ଥାନରୁ ସୁରକ୍ଷିତ ଅବସ୍ଥାରେ ଜଣେ ୪ ବର୍ଷୀୟ ଶିଶୁ ଉଦ୍ଧାର କରାଯାଇଛି। ଦିନକରେ ସୁସ୍ଥ ହେଲେ ୨୫୪୬ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ଦିନରେ ୨୫,୦୪୬, ସରି, ୨୫୪୬ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆରୋଗ୍ୟ ସଂଖ୍ୟା ୫୯,୪୭୦ରେ ପହଞ୍ଚିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ ୬୨୭ ଜଣ ଅଛନ୍ତି। ସେହିପରି ଗଞ୍ଜାମରୁ ୨୬୬, ନୟାଗଡ଼ରୁ ୧୪୩, ପୁରୀରୁ ୧୪୧, ରାୟଗଡ଼ାରୁ ୧୧୨, କୋରାପୁଟରୁ ୧୦୪, ଭଦ୍ରକରୁ ୯୯, କଟକରୁ ୯୮, ବୌଦ୍ଧରୁ ୮୭, ମାଲକାନଗିରିରୁ ୭୬, କୋରାପୁଟରୁ ୭୪, କନ୍ଧମାଳରୁ ୭୩, କଳାହାଣ୍ଡିରୁ ୭୨ ସୁସ୍ଥ ହୋଇଛନ୍ତି। କଫ୍ ସିରପ୍ ନିଶା କାରବାର, ବନ୍ଧା ହେଲେ ବାପ ଝିଅ। ଏହି ଘଟଣା ହେଉଛି ସମ୍ବଲପୁର। ବେଆଇନ ଭାବେ କଫ ସିରପ୍ ନିଶା କାରବାର କରୁଥିବା ଅଭିଯୋଗରେ ସମ୍ବଲପୁର ଧନୁପାଲି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚାରି ଜଣଙ୍କୁ ଗିରଫ କରିଛନ୍ତି। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ବାପ ଝିଅ ବି ଅଛନ୍ତି। ସେମାନଙ୍କଠାରୁ 3280 ବୋତଲ କଫ ସିରପ, ଗୋଟିଏ କାର, ଗୋଟିଏ ଟାଟା ମ୍ୟାଜିକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ଘର ସମ୍ବଲପୁର ସାହୁ କଲୋନୀ ଓ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ। କାର୍ଟୁନରେ ଭର୍ତ୍ତି କଫ ସିରପ ବୋତଲ ଚାଲାଣ ବେଳେ ପୋଲିସ ଗାଡ଼ି ସହ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା। ସେମାନଙ୍କଠାରୁ ସୂଚନା ପାଇ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ଆଜିକାର ଏତିକି ଖବର। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ନମସ୍କାର।